ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ସବୁଠୁ ବଡ଼ ଖବର ଯାହା ବୈତରଣୀ ନଦୀ ଉଛୁଳିଛି ଏବଂ ପ୍ରଥମ ବନ୍ୟା ଜଳ ବୈତରଣୀରେ ବର୍ତ୍ତମାନ ନିଷ୍କାସନ ହେଉଛି। ଗତକାଲି ରାତିରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବୈତରଣୀ ନଦୀ ବିପଦ ସଂକେତ ଟପିଛି। ଏବଂ ଯଦି ଆମେ କହିବା ଗତକାଲି ରାତି, ଗତକାଲି ଯଦିଓ ଆନନ୍ଦପୁର ଉପଖଣ୍ଡରେ କୌଣସି ବର୍ଷା ସେଭଳି ରେକର୍ଡ କରାଯାଇ ନାହିଁ, କିନ୍ତୁ ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବେ ଗତକାଲି ସକାଳଠାରୁ ବୃଦ୍ଧି ପାଇଥିଲା ଆନନ୍ଦପୁରଠାରେ। ଏବଂ ଆନନ୍ଦପୁର କେନ୍ଦ୍ରୀୟ ଜଳ ଆୟୋଗ ଯେଉଁ ଯାହା ରହିଛି କାର୍ଯ୍ୟାଳୟ, CWCର କାର୍ଯ୍ୟାଳୟ, ତାର ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରୁ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ରାତି ଯଦି କହିବା ବିପଦ ସଂକେତ ଯାହା ରହିଛି 38.36 ମିଟର ଉପରେ ପ୍ରଭାବିତ ହୋଇଥିଲା। ଏବଂ ଯଦି କହିବା ଗତକାଲି ବିଳମ୍ବିତ ରାତିରେ ହିଁ ଚଳିତ ବର୍ଷର ରେକର୍ଡ ଭାଙ୍ଗିଛି, 39.12 ମିଟରରେ ନଦୀର ଜଳସ୍ତର ରହିଥିଲା, ଯାହାକି ବିପଦ ସଂକେତ ଉପରେ। ଏବଂ ବର୍ତ୍ତମାନ ସକାଳର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରୀୟ ଜଳ ଆୟୋଗ କାର୍ଯ୍ୟାଳୟର ଯେଉଁ କ୍ୟାମ୍ପସ୍ ରହିଛି ତାର ପାଖରେ ରହିଛୁ ଏବଂ ଆପଣଙ୍କୁ ସିଧାସଳଖ ଦେଖେଇବୁ। ଇଏ ହେଉଛି ବୈତରଣୀ ନଦୀର ଆଜିର ଦୃଶ୍ୟ ଏବଂ କେଉଁଭଳି ଭାବରେ ନଦୀର ଜଳସ୍ତର ଉଛୁଳିଛି ଗୋଟିଏ ପ୍ରକାର କହିପାରିବା, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯାହା ସୂଚନା ଦେଉଥିଲି କି ଗତକାଲି ଠାରୁ କ୍ରମାଗତ ଭାବରେ ବିଭାଗ ଅଛି ତାକୁ ରିପୋର୍ଟ ପ୍ରତି ଘଣ୍ଟାରେ ଦିଆଯାଏ କେନ୍ଦ୍ରୀୟ ଜଳ ଆୟୋଗ କାର୍ଯ୍ୟାଳୟ ପକ୍ଷରୁ। ଆମେ ବର୍ତ୍ତମାନ ଅଛୁ ଆନନ୍ଦପୁର କେନ୍ଦ୍ରୀୟ ଜଳ ଆୟୋଗ କାର୍ଯ୍ୟାଳୟ ନିକଟରେ ଏବଂ ଆପଣ ଦେଖୁଥିବେ ଇଏ ହେଉଛି ମିଟର। ଯଦି କହିବା ଏଇଭଳି ଭାବରେ ପାଖାପାଖି 4ଟି ବାର ପୋତା ଯାଇଛି ନଦୀ ଭିତରେ ଏବଂ ଏ ନଦୀର ଜଳସ୍ତର ହିଁ ମପାଯାଏ ଏଇ ବାରରୁ। ଏବଂ ଯଦି କହିବା 2ଟି ବାର ପାଖାପାଖି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ଜଳସ୍ତର ବୃଦ୍ଧି ପାଇଛି 38 ଦଶମିକ, ବର୍ତ୍ତମାନ ଯାହା ସୂଚନା ରହିଛି ବିପଦ ସଂକେତ ଉପରେ ରହିଛି। ପୁଣି ଥରେ ଏଇଠି ଅପଡେଟ୍ ଦେଇଦେବା ପାଇଁ ଚାହିଁବୁ, ବହୁତ ଦର୍ଶକ ଆମକୁ ଗତକାଲି ଠାରୁ ଯୋଗାଯୋଗ କରୁଥିଲେ ଏବଂ ଜାଣିବା ପାଇଁ ଚାହୁଁଥିଲେ, ସୋସିଆଲ ମିଡ଼ିଆରେ ଆମକୁ କ୍ରମାଗତ ଭାବରେ ମଧ୍ୟ ମେସେଜ ଦେଉଥିଲେ କି କ'ଣ କ୍ଷୟକ୍ଷତି ହେଇଛି କିମ୍ବା ଆଗକୁ କ'ଣ ପରିସ୍ଥିତି ହୋଇପାରେ। ପୁଣି ଥରେ ଆନନ୍ଦପୁର ଟାଇମ୍ସ ସବୁବେଳେ ସଠିକ୍ ସତ୍ୟ ଉପରେ ବିଶ୍ୱାସ କରେ ଏବଂ ଆମେ କେନ୍ଦ୍ରୀୟ ଜଳ ଆୟୋଗ କାର୍ଯ୍ୟାଳୟର ସୂଚନା ହେଉ, ପ୍ରଶାସନର ସୂଚନା ହେଉ, ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ହରଦମ ପ୍ରୟାସ କରୁ। ତେଣୁକରି ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଭୟଭୀତ ହେବାର ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନି କିମ୍ବା ସେଭଳି କୌଣସି ବଡ଼ ଧରଣର ବନ୍ୟା ଆନନ୍ଦପୁର ଉପଖଣ୍ଡର ଯେଉଁ 3ଟି ଯାକ ବ୍ଲକ ରହିଛି ସେଥିରେ କୌଣସି ପ୍ରଭାବ ପଡ଼ିବାର ନାହିଁ, ଯାହା ଆମ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ଏବଂ ସବୁଠାରୁ ବଡ଼ ଖବର ହେଉଛି ଆମେ କହି ରଖୁଛୁ ଯେ ବର୍ତ୍ତମାନ ଜଳସ୍ତର କ୍ରମାଗତ ଭାବେ ହ୍ରାସ, ଏଇ ଯେଉଁ ପାଣି ଉପର ମୁଣ୍ଡର ବର୍ଷା ଦେଇ ଆନନ୍ଦପୁର ଦେଇ ଗତି କରୁଛି, ତେଣୁକରି ଜଳସ୍ତର ଗତକାଲି ରାତି ବୃଦ୍ଧି ପାଇ 39.12 ମିଟର ପାଖାପାଖି ପହଞ୍ଚି ଯାଇଥିଲା, ଯାହାକି ରେକର୍ଡ ଥିଲା। କିନ୍ତୁ ପୁଣି ଥରେ ସକାଳୁ ଜଳସ୍ତର କମୁଛି ଏବଂ ବର୍ତ୍ତମାନ ମଧ୍ୟ କମୁଛି। ଯାହା ଯଦି ଆଗକୁ ବର୍ଷା ସେଭଳି ଭାବରେ ଉପର ମୁଣ୍ଡରେ ନ ହୁଏ, ଆଜି ସନ୍ଧ୍ୟା ସୁଦ୍ଧା ଅନୁମାନ କରାଯାଉଛି ନଦୀର ଜଳସ୍ତର କମି ବିପଦ ଓ ସତର୍କ ସଂକେତ ତଳେ ପ୍ରବାହିତ ହେବ। ପୁଣି ଥରେ କହି ରଖୁଛୁ, ଯଦିଓ ସେଭଳି ଭାବରେ ବିଶେଷ କ୍ଷୟକ୍ଷତି କିମ୍ବା ବନ୍ୟାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖାଇନି, କିନ୍ତୁ ଆମେ କହିପାରିବା ହାଟଡି ବ୍ଲକର କିଛି ତଳିଆ ଅଞ୍ଚଳରେ ଯାହା ସୂଚନା ରହିଛି ଜଳମଗ୍ନ ହୋଇଛି କିଛି ଗାଁ, ସେଠାରୁ କିଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପ୍ରଶାସନ ତରଫରୁ ସ୍ଥାନାନ୍ତର କରାଯାଇଛି। ଏବଂ ଯଦି କହିବା ସେଭଳି ଭାବରେ ଘସିପୁରା ବ୍ଲକର ମଧ୍ୟ କିଛି ତଳିଆ ଅଞ୍ଚଳ ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ କିଛି ଗାଁ ଜଳମଗ୍ନ ହୋଇଛି। ଏବଂ କ'ଣ ରହିଛି କ୍ଷୟକ୍ଷତି ସେ ସମ୍ପର୍କରେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେଇନାହିଁ। ଆଉ ଗୋଟିଏ କଥା କହିବୁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, ଆବଶ୍ୟକ NDRF team ମଧ୍ୟ ମୁତୟନ ହୋଇଛନ୍ତି କୌଣସି ଅପ୍ରୀତିକରକ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆନନ୍ଦପୁର ଟାଇମ୍ସ ହାତରେ ସୂଚନା ଲାଗିଛି, ସେଭଳି କୌଣସି ବଡ଼ ଧରଣର ବନ୍ୟା ଆନନ୍ଦପୁର ଅଞ୍ଚଳକୁ ପ୍ରଭାବ ପକାଇବାରେ ସମ୍ଭାବନା ବହୁତ କମ୍ ରହିଛି। ଏବଂ ଯଦିଓ ଜଳସ୍ତର କଥା ଦେଖିବା, ନଦୀର ଜଳସ୍ତର ଆସନ୍ତା 8 ଘଣ୍ଟା ମଧ୍ୟରେ ବିପଦ ସଂକେତ ତଳେ ପ୍ରବାହିତ ହେବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ଦୃଶ୍ୟ ଦେଖେଇବୁ, ଇଏ ହେଉଛି ବୈତରଣୀ ନଦୀର ଦୃଶ୍ୟ। ଆମେ ଅଛୁ ବର୍ତ୍ତମାନ ଆନନ୍ଦପୁର ଜଳ ଆୟୋଗ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, କେନ୍ଦ୍ରୀୟ ଜଳ ଆୟୋଗ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଏଠାରେ ଯାହା ସ୍ଥିତି ରହିଛି, ବୈତରଣୀ ନଦୀ କ୍ରମାଗତ ଭାବେ ଚଳିତ ଥର ବୃଦ୍ଧି ପାଇ ବିପଦ ସଂକେତ ପ୍ରଥମ ଥର ବିପଦ ସଂକେତ ଉପରେ 39.12 ମିଟରରେ ପ୍ରଭାବିତ ହୋଇଥିଲା। ଏବଂ ପୁଣି ଥରେ କହି ରଖୁଛୁ, ସେଭଳି କୌଣସି ଭୟଭୀତ ହେବାର ସମ୍ଭାବନା ନାହିଁ, କାରଣ ବନ୍ୟା ବଡ଼ ଧରଣର ବନ୍ୟା ଆସିବାର ମଧ୍ୟ ସମ୍ଭାବନା ନାହିଁ। ପୁଣି ଥରେ କହି ରଖୁଛୁ, ଆଗକୁ ଯାହା ମଧ୍ୟ ଅପଡେଟ୍ ରହିବ ଆପଣଙ୍କୁ ଆମେ ଆନନ୍ଦପୁର ଟାଇମ୍ସରେ ଯୋଗାଇ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।